ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓଟି, ଯାହା ଆସିଅଛି ବ୍ଲକ୍ ଲେଭେଲ୍ ଫେଡେରେସନ୍ ଦ୍ୱାରା ଆସିଅଛି। ଏହା ଏକ ପଞ୍ଚାୟତ ଲେଭେଲ୍ ଜବ୍ ଅଟେ ଏବଂ ଏଥିରେ ଦଶମ ଏବଂ +2 ପିଲାମାନେ ଆପ୍ଲାଏ କରିପାରିବେ। ଆପଣମାନେ ଏଥିରେ କେମିତି ଆପ୍ଲାଏ କରିବେ, ଦରମା କେତେ ଅଛି, କେଉଁ ଜିଲ୍ଲାର ପୋଷ୍ଟିଂ ପାଇବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ସବୁ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ପ୍ରକାର ପ୍ରଶ୍ନ ଆପଣ ପାଇପାରିବେ। ଆପଣ ଯଦି ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ଏଥିରେ ଆବେଦନ ଆପଣମାନେ କେମିତି କରିବେ। ଦେଖନ୍ତୁ ସାଙ୍ଗମାନେ, ବ୍ଲକ୍ ଲେବୁଲ୍ ଫେଡେରେସନ୍ ଦ୍ୱାରା ଆସିଅଛି ଜବ୍ଟି। କେତେ ଭ୍ୟାକେନ୍ସି ଅଛି ଦେଖନ୍ତୁ, 16ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସିଆର୍ପିରେ 14ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ମାଷ୍ଟର ବୁକ୍ କିପରରେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି। ବ୍ୟାଙ୍କ ମିତ୍ରାରେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି। ପୋଷ୍ଟ ନେମ୍ ରହୁଛି ସିଆର୍ପି, ମାଷ୍ଟର ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ରା ପୋଷ୍ଟ ନେମ୍ ରହୁଛି। ଆପ୍ଲାଏ ଷ୍ଟାର୍ଟେଡ଼ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 11/7/2023। 11/7 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆପଣ ମଧ୍ୟ ଏଥିରେ ଅଫଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି, ଅଫଲାଇନ୍ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ତାର ଆଡ୍ରେସ୍ ଦେଇଦେଇଛି, ଭଞ୍ଜଭୂମି federation, Rairangpur, at Block Mission Shakti office, post Rairangpur, dist Mayurbhanj. ଏବଂ ଆପ୍ଲିକେସନ୍ ଫି କିଛି ମାଗିନାହିଁ କିଛି, ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ଦେଇ ଦେଖନ୍ତୁ ସାଙ୍ଗମାନେ, ଏଜ୍ ଲିମିଟ୍ ଦେଇଛି ଏଥିରେ 18 ବର୍ଷ ଅଧିକା ଯାହାକୁ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ସିଆର୍ପିରେ ଯିଏ ଆପ୍ଲାଏ କରିବେ 10th pass କରିଥିବେ ଏବଂ ମାଷ୍ଟର ବୁକ୍ କିପର ଯିଏ ଆପ୍ଲାଏ କରିବେ, ସେମାନେ +2 ପାସ୍ କରିଥିବା ଦରକାର। ବ୍ୟାଙ୍କ ମିତ୍ରା ଯିଏ ଆପ୍ଲାଏ କରିବେ, ସେମାନେ +2 ପାସ୍ କରିଥିବା ଦରକାର। ସାଲେରୀ ରହୁଛି, ସିଆର୍ପି ମାନଙ୍କ ପାଇଁ 3000 ସାଲେରୀ ରହୁଛି, ମାଷ୍ଟର ବୁକ୍ କିପର ପାଇଁ 6000 ସାଲେରୀ ରହୁଛି, ବ୍ୟାଙ୍କ ମିତ୍ର ପାଇଁ 6000 ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖିଦିଅନ୍ତୁ ସାଙ୍ଗମାନେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଆପଣ କ୍ୱାଲିଫିକେସନ୍ ବା ଏକ୍ସପିରିଏନ୍ସ ଦ୍ୱାରା ଆପଣଙ୍କ ଇଣ୍ଟରଭ୍ୟୁ ନିଆହେବ, ସେଇ ହିସାବରେ ଆପଣ ସିଲେକ୍ଟ ହୋଇପାରିବେ। ଏହାଦ୍ୱାରା ଯଦି ଆପଣ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାର ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଏବଂ PDF link ତାର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।